ଶବ ସଂସ୍କାର କଲେ ସ୍ୱେଚ୍ଛାସେବୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଡୁଆଝର ପଞ୍ଚାୟତ ଖମତାରାଇ ଗାଁର ୱାର୍ଡ ମେମ୍ବର ଭୁବନେଶ୍ୱର ତାଣ୍ଡି କରୋନାରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିଲେ। କୋଭିଡ ହୋଇଥିବାରୁ ପରିବାର ଲୋକ କିମ୍ବା ଗ୍ରାମବାସୀ ତାଙ୍କ ଶବକୁ ଛୁଇଁ ନଥିଲେ। ସମଲେଇ ସେନାର ସ୍ୱେଚ୍ଛାସେବୀ ଯୁବକମାନେ ପିପିଇ କିଟ୍ ପରିଧାନ କରି ଶବକୁ ସଂସ୍କାର କରିଥିଲେ। ଖମତାରାଇ ଗାଁର ବର୍ତ୍ତମାନ 12 ଜଣ କୋଭିଡ ଆକ୍ରାନ୍ତ ଅଛନ୍ତି। ଅନ୍ୟପଟେ ଗାଁରେ ଠିକ୍ ଭାବେ କୋଭିଡ ନିୟମ ପାଳନ କରାଯାଉନାହିଁ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଦେଖନ୍, କରୋନା ଗୋଟେ ମାରାତ୍ମକ ଯେମିତିଆ ମହାମାରୀଟା ସବୁ ଏରିଆରେ ବିଖ୍ୟାତ ଅଛି। ତ ଆଜି ଗୋଟେ ନୂଆପଡ଼ା ଜିଲ୍ଲାର ଆମର ଯେନ୍ଟା ଡୁଆଝର ଗାଁର, ଡୁଆଝର ପଞ୍ଚାୟତର ଖନ୍ତେରୀ ଗାଁରେ ଗୋଟେ ଶବଟା ଯେମିତିକି ଯେ ମର୍ମାହତ ଅବସ୍ଥାରେ ଗୋଟେ ଲୋକ ତ ମରିଗଲା ନା, ତାକେ ମୁଖାଅଗ୍ନି ଦେବାର ଲାଗି କିଏ ନେଇ ବାହାରବାର, ତାଙ୍କୁ ଶବ ସଂସ୍କାର କରିବା ପାଇଁ କେହି ନେଇ ବାହାରିଥିବାରୁ ଆମର ସମଲେଇ ସେନାର କର୍ମକର୍ତ୍ତା ମାନେ ଆମେ ଆସିକି ତାଙ୍କର ଶବ ସଂସ୍କାର କରୁଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।